ନିର୍ମଳାଙ୍କ ବଡ଼ ଦାବି, ଆତ୍ମନିର୍ଭର ଭାରତର ରୋଡ ମ୍ୟାପ୍। ଭବିଷ୍ୟତ ପ୍ରଯୁକ୍ତିରେ ଭାରତ, ଏମ୍ଏସ୍ଏମ୍ଇ ପାଇଁ ଖୁସି ଖବର। ସଂସଦରେ 2026-27 ଆର୍ଥିକ ବର୍ଷ ପାଇଁ କେନ୍ଦ୍ରୀୟ ବଜେଟ୍ ଉପସ୍ଥାପନ କରି ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ ଭିତ୍ତିଭୂମି ବିକାଶ, ସେମିକଣ୍ଡକ୍ଟର ଉତ୍ପାଦନ ଓ ଏମ୍ଏସ୍ଏମ୍ଇ ସଶକ୍ତିକରଣ ଉପରେ ଜୋର ଦେଇଛନ୍ତି। ସେମିକଣ୍ଡକ୍ଟର ମିଶନ 2.0 ଓ ଚାମ୍ପିୟନ ଏସ୍ଏମ୍ଇ ଭଳି ଯୋଜନା ମାଧ୍ୟମରେ ଆତ୍ମନିର୍ଭର ଭାରତ ଗଢ଼ିବା ପାଇଁ ସରକାର ଏକ ସ୍ପଷ୍ଟ ରୋଡମ୍ୟାପ୍ ରଖିଛନ୍ତି। ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ 2026-27 ଆର୍ଥିକ ବର୍ଷ ପାଇଁ ବଜେଟ୍ ଉପସ୍ଥାପନ କରିଛନ୍ତି। ସେମିକଣ୍ଡକ୍ଟର ମିଶନ 2.0 ଏବଂ ଚାମ୍ପିୟନ ଏସ୍ଏମ୍ଇ ପାଇଁ ଭଣ୍ଡାର ଖୋଲି ଦେଇଛନ୍ତି। ବଜେଟ୍ର ପ୍ରମୁଖ ମୁଖ୍ୟାଂଶ ବିଷୟରେ ଆସନ୍ତୁ ଜାଣିବା। ସଂସଦରେ 2026-27 ଆର୍ଥିକ ବର୍ଷ ପାଇଁ କେନ୍ଦ୍ରୀୟ ବଜେଟ୍ ଉପସ୍ଥାପନ କରି କେନ୍ଦ୍ର ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ ଭିତ୍ତିଭୂମି ଏବଂ ଶିଳ୍ପ ଆତ୍ମନିର୍ଭରଶୀଳତାକୁ ତ୍ୱରାନ୍ୱିତ କରିବା ପାଇଁ ଏକ ରୋଡ ମ୍ୟାପ୍ ରୂପରେଖା ପ୍ରସ୍ତୁତ କରିଛନ୍ତି। ବଜେଟ୍ 2026-27ର ପ୍ରମୁଖ ଘୋଷଣାଗୁଡ଼ିକ ଆସନ୍ତୁ ଜାଣିବା। ଏକରେ ଅଛି ପୁଞ୍ଜି ଖର୍ଚ୍ଚରେ ପ୍ରମୁଖ ବୃଦ୍ଧି। ଭିତ୍ତିଭୂମି ବିକାଶକୁ ତ୍ୱରାନ୍ୱିତ କରିବା ପାଇଁ ସରକାର 2027 ଆର୍ଥିକ ବର୍ଷ ପାଇଁ ପୁଞ୍ଜି ଖର୍ଚ୍ଚ ଲକ୍ଷ୍ୟକୁ 12.2 ଲକ୍ଷ କୋଟିକୁ ବୃଦ୍ଧି କରିଛନ୍ତି। ଏହା 2026 ଆର୍ଥିକ ବର୍ଷରେ 11.2 ଲକ୍ଷ କୋଟିର ଆବଣ୍ଟନ ତୁଳନାରେ ପ୍ରାୟ 9% ଅଧିକ। ଅର୍ଥମନ୍ତ୍ରୀ କହିଛନ୍ତି ଯେ ଏହି ବର୍ଦ୍ଧିତ ଖର୍ଚ୍ଚ ଭିତ୍ତିଭୂମି ବିକାଶର ଗତି ବଜାୟ ରଖିବା ଏବଂ ଆର୍ଥିକ ଅଭିବୃଦ୍ଧିକୁ ସମର୍ଥନ କରିବା ପାଇଁ। ଦ୍ୱିତୀୟରେ ଅଛି ରଣନୈତିକ ଖଣିଜ ପଦାର୍ଥ। ଚାରିଟି ରାଜ୍ୟରେ ବିରଳ ପୃଥିବୀ କରିଡର ନିର୍ମାଣ କରାଯିବ। ଗୁରୁତ୍ୱପୂର୍ଣ୍ଣ ଖଣିଜ ପଦାର୍ଥରେ ଆତ୍ମନିର୍ଭରଶୀଳତା ହାସଲ କରିବା ପାଇଁ ସରକାର ଓଡ଼ିଶା, କେରଳ, ଆନ୍ଧ୍ରପ୍ରଦେଶ ଏବଂ ତାମିଲନାଡୁରେ ବିରଳ ପୃଥିବୀ କରିଡର ପ୍ରତିଷ୍ଠା କରିବାକୁ ପ୍ରସ୍ତାବ ଦେଇଛନ୍ତି। ଏହାର ଉଦ୍ଦେଶ୍ୟ ହେଉଛି ଖଣି ପ୍ରକ୍ରିୟାକରଣ, ଗବେଷଣା ଏବଂ ଉତ୍ପାଦନକୁ ପ୍ରୋତ୍ସାହିତ କରିବା। ଏହି ପଦକ୍ଷେପ ଚୀନ ଭଳି ଦେଶ ଉପରେ ଆମଦାନୀ ନିର୍ଭରତା ହ୍ରାସ କରିବା ପାଇଁ ନଭେମ୍ବର 2025ରେ ଆରମ୍ଭ ହୋଇଥିବା ବିରଳ ପୃଥିବୀ ସ୍ଥାୟୀ ଚୁମ୍ବକ ବା ଆର୍ଇପିଏମ୍ ଯୋଜନାକୁ ବିସ୍ତାର କରେ। ତୃତୀୟରେ ଅଛି ଜୈବ ଫାର୍ମା ଶକ୍ତି ଏବଂ ସ୍ୱାସ୍ଥ୍ୟ ସେବା। ଭାରତକୁ ଏକ ବିଶ୍ୱ ଜୈବ ଔଷଧ ଉତ୍ପାଦନ କେନ୍ଦ୍ର କରିବା ପାଇଁ ଜୈବ ଫାର୍ମା ଶକ୍ତି କାର୍ଯ୍ୟକ୍ରମ ଘୋଷଣା କରାଯାଇଛି। ଆଗାମୀ 5 ବର୍ଷ ମଧ୍ୟରେ 10,000 କୋଟି ଟଙ୍କା ଆବଣ୍ଟନ କରାଯିବ। ଏହି କାର୍ଯ୍ୟକ୍ରମ ଅଧୀନରେ ତିନୋଟି ନୂତନ ଜାତୀୟ ପ୍ରତିଷ୍ଠାନ ପ୍ରତିଷ୍ଠା କରାଯିବ ଏବଂ ସାତୋଟି ବିଦ୍ୟମାନ ପ୍ରତିଷ୍ଠାନକୁ ଉନ୍ନତ କରାଯିବ। ଏହା ସହିତ ଔଷଧର ଗୁଣବତ୍ତା ସୁନିଶ୍ଚିତ କରିବା ପାଇଁ କେନ୍ଦ୍ରୀୟ ଔଷଧ ନିୟନ୍ତ୍ରଣ ସଂଗଠନକୁ ଆଧୁନିକୀକରଣ କରାଯିବ। ଚତୁର୍ଥରେ ଅଛି ସେମି କଣ୍ଡକ୍ଟର ଏବଂ ଇଲେକ୍ଟ୍ରୋନିକ୍ସ। ଇଲେକ୍ଟ୍ରୋନିକ୍ସ ଉପାଦାନ ନିର୍ମାଣ ପାଇଁ 40,000 କୋଟି ଖର୍ଚ୍ଚ ପ୍ରସ୍ତାବ କରାଯାଇଛି। ଅର୍ଥମନ୍ତ୍ରୀ କହିଛନ୍ତି ଯେ ସେମି କଣ୍ଡକ୍ଟର ମିଶନ 1.0ର ସଫଳତା ପରେ ଉପକରଣ ସାମଗ୍ରୀ ଏବଂ ଯୋଗାଣ ଶୃଙ୍ଖଳାକୁ ସୁଦୃଢ଼ କରିବା ଉପରେ ଧ୍ୟାନ ଦେଇ ଏକ 2.0 ସେମି କଣ୍ଡକ୍ଟର ମିଶନ ଆରମ୍ଭ କରାଯିବ। ପଞ୍ଚମରେ ହେଉଛି ସୂକ୍ଷ୍ମ, କ୍ଷୁଦ୍ର ଏବଂ ମଧ୍ୟମ ଆକାରର ଉଦ୍ୟୋଗ ଏମ୍ଏସ୍ଏମ୍ଇ ଏବଂ ବୟନ ଶିଳ୍ପକୁ ପ୍ରୋତ୍ସାହିତ କରିବା ପାଇଁ ସରକାର 10,000 କୋଟିର ଚାମ୍ପିୟନ ଏସ୍ଏମ୍ଇ ସୃଷ୍ଟି କରିବା ପାଇଁ 10,000 କୋଟି ଟଙ୍କାର ଏକ ପାଣ୍ଠି ଗଠନ କରିବାକୁ ପ୍ରସ୍ତାବ ଦେଇଛନ୍ତି। ଏହା ସହିତ ବୈଷୟିକ ବୟନ ଶିଳ୍ପରେ ମୂଲ୍ୟ ବୃଦ୍ଧି ପାଇଁ ମେଗା ଟେକ୍ସଟାଇଲ ପାର୍କ ପ୍ରତିଷ୍ଠା କରାଯିବ। 200 ପୁରୁଣା ଶିଳ୍ପ କ୍ଲଷ୍ଟରକୁ ପୁନରୁଦ୍ଧାର କରିବା ପାଇଁ ଏକ ସ୍ୱତନ୍ତ୍ର ଯୋଜନା ଅଣାଯିବ। ଖଦି ଏବଂ ହସ୍ତତନ୍ତ୍ରକୁ ସୁଦୃଢ଼ କରିବା ପାଇଁ ମହାତ୍ମା ଗାନ୍ଧୀ ଗ୍ରାମ ସ୍ୱରାଜ ପଦକ୍ଷେପର ମଧ୍ୟ ପ୍ରସ୍ତାବ ଦିଆଯାଇଛି। ଷଷ୍ଠରେ ଅଛି ସବୁଜ ଭିତ୍ତିଭୂମି ଏବଂ କାର୍ବନ କ୍ୟାପଚର। ପରିବେଶ ଅନୁକୂଳ ବିକାଶକୁ ପ୍ରୋତ୍ସାହିତ କରିବା ପାଇଁ ଇସ୍ପାତ ଏବଂ ସିମେଣ୍ଟ ଭଳି କ୍ଷେତ୍ରଗୁଡ଼ିକରେ କାର୍ବନ କ୍ୟାପଚର ଏବଂ ବ୍ୟବହାର ଯୋଜନା ପାଇଁ 20,000 କୋଟି ପ୍ରସ୍ତାବ କରାଯାଇଛି। ସପ୍ତମରେ ରହିଛି ଭିତ୍ତିଭୂମି ବିପଦ ଗ୍ୟାରେଣ୍ଟି ପାଣ୍ଠି। ଭିତ୍ତିଭୂମି ପ୍ରକଳ୍ପଗୁଡ଼ିକରେ ଘରୋଇ କ୍ଷେତ୍ରର ଅଂଶଗ୍ରହଣ ବୃଦ୍ଧି ଏବଂ ବିପଦ ହ୍ରାସ କରିବା ପାଇଁ ଏକ ଭିତ୍ତିଭୂମି ବିପଦ ଗ୍ୟାରେଣ୍ଟି ପାଣ୍ଠି ପ୍ରତିଷ୍ଠା କରାଯିବ। ଏହି ପାଣ୍ଠି ଋଣଦାତାମାନଙ୍କୁ ଆଂଶିକ କ୍ରେଡିଟ୍ ଗ୍ୟାରେଣ୍ଟି ପ୍ରଦାନ କରିବ। ସହରଗୁଡ଼ିକୁ ସଂଯୋଗ କରିବା ପାଇଁ ସାତୋଟି ହାଇସ୍ପିଡ୍ କରିଡର ବିକଶିତ କରିବାର ମଧ୍ୟ ପ୍ରସ୍ତାବ ଅଛି। ଅଷ୍ଟମରେ ରହିଛି ବ୍ୟାଙ୍କିଂ ଏବଂ ଅର୍ଥ। ଅର୍ଥମନ୍ତ୍ରୀ ଏକ ବିକଶିତ ଭାରତ ପାଇଁ ବ୍ୟାଙ୍କିଂ ଉପରେ ଏକ ଉଚ୍ଚସ୍ତରୀୟ କମିଟି ଗଠନ ଘୋଷଣା କରିଛନ୍ତି। ପୌର ବଣ୍ଡକୁ ପ୍ରୋତ୍ସାହିତ କରିବା ପାଇଁ 1000 କୋଟିରୁ ଅଧିକ ଏକକ ବଣ୍ଡ ଜାରି କରୁଥିବା ନଗର ନିଗମଗୁଡ଼ିକୁ 100 କୋଟିର ପ୍ରୋତ୍ସାହନ ଦିଆଯିବ। ଆର୍ଇସି ଏବଂ ପିଏଫ୍ସିର ପୁନର୍ଗଠନ ମଧ୍ୟ ଘୋଷଣା କରାଯାଇଛି। ତାଙ୍କ ବଜେଟ୍ ଭାଷଣରେ ଅର୍ଥମନ୍ତ୍ରୀ କହିଥିଲେ ଯେ ଭାରତୀୟ ଅର୍ଥନୀତି ଗତ 12 ବର୍ଷ ଧରି ଆର୍ଥିକ ଶୃଙ୍ଖଳା ଏବଂ ନିରନ୍ତର ଅଭିବୃଦ୍ଧି ପଥରେ ଗତି କରୁଛି। ଅର୍ଥନୈତିକ ସର୍ଭେ ଅନୁଯାୟୀ 2026-27 ଆର୍ଥିକ ବର୍ଷରେ ଭାରତର ପ୍ରକୃତ ଜିଡିପି ଅଭିବୃଦ୍ଧି ହାର 6.8ରୁ 7.2% ମଧ୍ୟରେ ରହିବ ବୋଲି ଆକଳନ କରାଯାଇଛି।
ଯାହା ଏକ ଚ୍ୟାଲେଞ୍ଜିଂ ବିଶ୍ୱ ପରିବେଶରେ ଭାରତର ଦୃଢ଼ ସ୍ଥିତିକୁ ପ୍ରତିଫଳିତ କରେ। ତାଙ୍କର କ୍ରମାଗତ ନବମ ବଜେଟ୍ ଭାଷଣରେ ଅର୍ଥମନ୍ତ୍ରୀ ଆର୍ଥିକ ଅଭିବୃଦ୍ଧିକୁ ବଜାୟ ରଖିବା ପାଇଁ ପୁଞ୍ଜି ବ୍ୟୟରେ ପ୍ରାୟ 9% ବୃଦ୍ଧି ଘୋଷଣା କରିଥିଲେ। ଏହା ସହିତ ସରକାର ଭବିଷ୍ୟତର ପ୍ରଯୁକ୍ତି ବିଦ୍ୟା, ସୂକ୍ଷ୍ମ, କ୍ଷୁଦ୍ର ଏବଂ ମଧ୍ୟମ ଆକାରର ଉଦ୍ୟୋଗ ଏମ୍ଏସ୍ଏମ୍ଇ ଏବଂ ସବୁଜ ଶକ୍ତି ପାଇଁ ଅନେକ ନୂତନ ପଦକ୍ଷେପ ଘୋଷଣା କରିଛନ୍ତି। ବ୍ୟୁରୋ ରିପୋର୍ଟ, ସମୟ ଲାଇଭ୍।